ଔଷଧ ଖାଉଛନ୍ତି ନା ବିଷ? ବଜାରରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। 4 ବର୍ଷରେ 168 ପ୍ରକାର ଡୁପ୍ଲିକେଟ୍ ସାଙ୍ଗକୁ 388 ନିମ୍ନମାନର ଔଷଧ ଚିହ୍ନଟ ନେଇ ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତଥ୍ୟ ପରେ ହଇଚଇ। ଡ୍ରଗ୍ସ କଣ୍ଟ୍ରୋଲର କହିଲେ, ଜଗିବାକୁ କରୁଛୁ ସ୍ପେଶାଲ ଡ୍ରାଇଭ୍। ଛତିଶଗଡ଼ ଛାତ୍ରଙ୍କ ସୁସାଇଡ୍କୁ ନେଇ ହରଡ଼ଘଣାରେ କିଟ୍। ପୁଅ ଅବସାଦରେ ଥିବା ମାଙ୍କ ଆଗୁଆ ସୂଚନା ସତ୍ତ୍ୱେ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ଅଭିଯୋଗ। ଆତ୍ମହତ୍ୟା ପ୍ରବଣତା ରୋକିବାକୁ ଶିକ୍ଷାନୁଷ୍ଠାନ ପାଳୁଛି ତ ସୁପ୍ରିମକୋର୍ଟ ଗାଇଡଲାଇନ୍, ଉଠିଲା ପ୍ରଶ୍ନ। ଗାଡ଼ି କିସ୍ତି ଅସୁଲ ନାଁରେ ଦାଦାଗିରି। ରାଜଧାନୀରେ ଡାକ୍ତର ପରିବାରକୁ ରାସ୍ତାରେ ଦୁର୍ବ୍ୟବହାର ଘଟଣା ପରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ରିକଭରି ସଂସ୍ଥା ମାଲିକ ଗିରଫ। ଗାଇଡଲାଇନ୍ସ ଉଲ୍ଲଂଘନ କଲେ ଅନ୍ୟଙ୍କୁ ବି ବାନ୍ଧିବାକୁ ଚେତାବନୀ। ଲୁଟ୍ କମ୍, ଜବତ ବେଶୀ। ଝାରସୁଗୁଡ଼ାରେ ବ୍ୟବସାୟୀଙ୍କ ଘରୁ ଡକାୟତି ଘଟଣାରେ ଟ୍ୱିଷ୍ଟ। ଏତଲାରେ ଅଛି ନଗଦ 14 ଲକ୍ଷ ଟଙ୍କା ଓ 20 ଲକ୍ଷର ଅଳଙ୍କାର ଲୁଟ୍। ହେଲେ ଆଠ ଡକାୟତଙ୍କୁ ବାନ୍ଧି ଚାରି ଗୁଣା ଅଧିକା ମାଲ ସିଜ୍ କରିଛି ପୋଲିସ। ସମ୍ପତ୍ତି କାହାର, ଉଠିଲା ପ୍ରଶ୍ନ। ବିବାଦରେ ସଞ୍ଚାର ସାଥୀ ଆପ୍। ସାଇବର ଠକେଇ ରୋକିବାକୁ ସବୁ ମୋବାଇଲରେ ପ୍ରି ଲୋଡ୍ ପାଇଁ କେନ୍ଦ୍ରର ନିର୍ଦ୍ଦେଶନାମାକୁ ନେଇ ଝଡ଼। ଗୁପ୍ତଚରୀର ବାଟ କହି ଘେରିଲେ ବିରୋଧୀ। ଜବାବ ରଖିଲେ ଟେଲିକମ୍ ମନ୍ତ୍ରୀ। କାହିଁକି ଆପ୍କୁ ବିରୋଧ, ଦେଖିବା ରିପୋର୍ଟ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଜୀବିତ। ରାୱଲପିଣ୍ଡି ଆଦିଆଲା ଜେଲ୍ରେ ଭଉଣୀ ଉଜମାଙ୍କ ସାକ୍ଷାତ ପରେ ହତ୍ୟା ଗୁଜବରେ ପୂର୍ଣ୍ଣଚ୍ଛେଦ। ଉଜମା କହିଲେ, ଭାଇ ସୁସ୍ଥ ଓ ସୁରକ୍ଷିତ, ହେଲେ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ। ଏବଂ 875 ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନରେ ମହକିଲା ପୁରୀ ଗୌରବିହାର ଆଶ୍ରମ। ଦ୍ୱାପର ଯୁଗର ପରମ୍ପରାକୁ ମନେ ପକାଇ ପ୍ରଭୁ କୃଷ୍ଣଙ୍କ ଉଦ୍ଦେଶ୍ୟରେ ଲାଗି ହେଲା ମାତା ଯଶୋଦାଙ୍କ ହାତ ତିଆରି ଭଳି କିଭଳି ସୁଆଦିଆ ରାନ୍ଧଣା। ପ୍ରସାଦ ପାଇ ପରମ ତୃପ୍ତ ଲଭିଲେ ଶ୍ରଦ୍ଧାଳୁ।